ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାମାଜିକ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବିଷୟର ଅର୍ଦ୍ଧବାର୍ଷିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଏଇଟା ପାଞ୍ଚଟି ପ୍ରଶ୍ନ ଅଛି, ପାଞ୍ଚଟି ଗୋଟିଏ ଗୋଟିଏ ଲେଖା 1 ମାର୍କ ଲେଖା। କ, ଟ୍ରାଫିକ୍ ସ୍ଥାନରେ ଡ୍ୟାସ୍ ରଙ୍ଗର ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ଉତ୍ତର ହେଉଛି ହଳଦିଆ। ଖ ନମ୍ବର ପ୍ରଶ୍ନ, ଦମକଳ କେନ୍ଦ୍ରର ଫୋନ୍ ନମ୍ବର ଡ୍ୟାସ୍। ଉତ୍ତର 101। ଗ ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିରେ ଡ୍ୟାସ୍ ସମ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ଉତ୍ତର ହେଉଛି ବିଡ଼ିଓ। ଘ ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ସରପଞ୍ଚ। ଓ ନମ୍ବର ପ୍ରଶ୍ନ, ଡାକ୍ତରମାନେ ହୃଦସ୍ପନ୍ଦନ ମାପିବା ପାଇଁ ଡ୍ୟାସ୍ ବ୍ୟବହାର କରନ୍ତି। ଉତ୍ତର ହେଉଛି ଷ୍ଟେଥୋସ୍କୋପ୍। ତାପରେ 2 ନମ୍ବର ପ୍ରଶ୍ନ, ଏହା ମଧ୍ୟ ପାଞ୍ଚଟି ଅଛି, ଗୋଟିଏ ପ୍ରଶ୍ନ 1 1 ମାର୍କ। ଠିକ୍ ଉକ୍ତି ପାଖରେ ଠିକ୍ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ, ପାର୍ସଲ ଦ୍ୱାରା ଟଙ୍କା ପଇସା ପଠାଯାଏ। ଏହା ଭୁଲ ଅଛି। ମନି ଅର୍ଡ଼ର ଦ୍ୱାରା ଟଙ୍କା ପଇସା ପଠାଯାଏ। ଖ ନମ୍ବର, ୱାର୍ଡ଼ର ମୁଖ୍ୟ ୱାର୍ଡ଼ ମେମ୍ବର ଅଟନ୍ତି। ଏହା ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସେବା ସଦନ ଥାଏ। ଏହା ଭୁଲ ଅଛି। ଘ ନମ୍ବର, ଚିଠି ବାକ୍ସ ଗୁଡ଼ିକର ରଙ୍ଗ ସାଧାରଣତଃ ନୀଳ। ଏହା ମଧ୍ୟ ଭୁଲ ଅଛି, ନୀଳ ବଦଳରେ ଲାଲ ହେବ। ଉ ନମ୍ବର ପ୍ରଶ୍ନ, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ। ଏହା ମଧ୍ୟ ଭୁଲ ଅଛି। 3 ନମ୍ବର ବି 5 ମାର୍କିଆ, 5 ମାର୍କ, ଗୋଟେ ଗୋଟେ 1 ମାର୍କ ଲେଖା। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଲଫାପା, କମ୍ପାଉଣ୍ଡର, ଜିଲ୍ଲାପାଳ, କାଉନସିଲର, କ୍ୟାସିୟର। ଖ ସ୍ତମ୍ଭରେ ପୌର ପରିଷଦର ନିର୍ବାଚିତ ସଭ୍ୟ, ଟଙ୍କା ଦେବା ନେବା କରିବା, ହଳଦିଆ ରଙ୍ଗ, ଜିଲ୍ଲାର ଶାସନ ମୁଖ୍ୟ, ଔଷଧ ବଣ୍ଟନ କରିବା। ଉତ୍ତର ହେଉଛି ଲଫାପା ହଳଦିଆ ରଙ୍ଗ, କମ୍ପାଉଣ୍ଡର ଔଷଧ ବଣ୍ଟନ, ଜିଲ୍ଲାପାଳ ଜିଲ୍ଲାର ଶାସନ ମୁଖ୍ୟ, କାଉନସିଲର ପୌର ପରିଷଦର ନିର୍ବାଚିତ ସଭ୍ୟ, କ୍ୟାସିୟର ଟଙ୍କା ଦେବା ନେବା କରିବା। 4 ନମ୍ବର, 4 ନମ୍ବର ବି ପାଞ୍ଚଟି ପ୍ରଶ୍ନ ଅଛି, ଗୋଟେ 1 ମାର୍କ ଲେଖା। କ, ସବ୍ ଡିଭିଜନର ମୁଖ୍ୟ। ଉତ୍ତର ହେଉଛି ଉପଜିଲ୍ଲାପାଳ। ଖ ନମ୍ବର, ମହାନଗର ନିଗମର ସରକାରୀ କର୍ମଚାରୀ। ଉତ୍ତର ମହାନଗର ନିଗମ କମିଶନର। ଗ ନମ୍ବର, କେତେ ଗୁଡ଼ିଏ ଗାଁକୁ ନେଇ ଗଠିତ ହୋଇଥିବା ସ୍ୱୟଂଶାସନ ସଂସ୍ଥା। ଉତ୍ତର ହେଉଛି ଗ୍ରାମ ପଞ୍ଚାୟତ। ଘ ନମ୍ବର, ଯେଉଁଠାରେ ବିଚାର କରାଯାଇ ନ୍ୟାୟ ପ୍ରଦାନ କରାଯାଏ। ଉତ୍ତର ଅଦାଲତ। ଓ ନମ୍ବର, ଯିଏ ଘର ଘର ବୁଲି ଚିଠି ବାଣ୍ଟେ। ଉତ୍ତର ଡାକବାଲା। 5 ନମ୍ବର ପ୍ରଶ୍ନ, କାହାକୁ କହନ୍ତି? କ, ଲେବୁଲ କ୍ରସିଂ। ଉତ୍ତର, ଯେଉଁଠାରେ ସଡ଼କ ପଥ ଉପର ଦେଇ ରେଳପଥ ଯାଇଥାଏ, ସେହି ସ୍ଥାନକୁ ଲେବୁଲ କ୍ରସିଂ କୁହାଯାଏ।
ଖ ନମ୍ବର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଉତ୍ତର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କୌଣସି ଜିଲ୍ଲାର ଯିଏ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥାନ୍ତି, ତାଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP ବୋଲି କୁହାଯାଏ। ଗ ନମ୍ବର, କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ କାର୍ଯ୍ୟାଳୟର ସରକାରୀ ମୁଖ୍ୟକୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ଘ ନମ୍ବର ପ୍ରଶ୍ନ, ତହସିଲଦାର। ତହସିଲର ମୁଖ୍ୟଙ୍କୁ ତହସିଲଦାର କୁହାଯାଏ। ଓ ନମ୍ବର ପ୍ରଶ୍ନ, ଅଣୁବୀକ୍ଷଣ ଯନ୍ତ୍ର। ଯେଉଁ ଯନ୍ତ୍ର ଦ୍ୱାରା ରକ୍ତ, ଝାଡ଼ା ଆଦି ପରୀକ୍ଷା କରାଯାଏ, ତାହାକୁ ଅଣୁବୀକ୍ଷଣ ଯନ୍ତ୍ର କୁହାଯାଏ। 6 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭୁଲ ଥିଲେ ସଂଶୋଧନ କରିବା। ମାନେ ଯାହା ତଳେ ରେଖା ଦିଆହେଇଛି, ସେଟା ଭୁଲ ଥିଲେ ତାକୁ ଠିକ୍ କରିବା। କ, ଚାମୁଣ୍ଡା ମନ୍ଦିରରେ ଦଳାଚକଟାରେ 167 ଜଣ ମୃତ୍ୟୁ ହୋଇଥିଲେ। ଏହା ଠିକ୍ କରିଲେ 200 ଜଣ ମୃତ୍ୟୁ ହୋଇଥିଲା। ଚାମୁଣ୍ଡା ମନ୍ଦିରରେ ଦଳା ଚକଟାରେ 200 ଜଣଙ୍କର ମୃତ୍ୟୁ ହୋଇଥିଲା। ଖ ନମ୍ବର ପ୍ରଶ୍ନ, ଟ୍ରାଫିକ୍ ସ୍ଥାନରେ ନାଲି ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯାଇଥାଏ। ନାଲି ତଳେ ରେଖାଙ୍କିତ ପଦ ଦିଆହେଇଛି, ନାଲି ହେଉଛି ରେଖାଙ୍କିତ ପଦ, ତାକୁ ଠିକ୍ କରିଲେ ଟ୍ରାଫିକ୍ ସ୍ଥାନରେ ସବୁଜ ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯାଇଥାଏ। ଗ ନମ୍ବର, ପ୍ରତି ଜିଲ୍ଲାରେ କେତୋଟି ବ୍ଲକରେ ବିଭକ୍ତ କରାଯାଇଛି? ଉତ୍ତର, ପ୍ରତି ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ଘ ନମ୍ବର, ସରପଞ୍ଚଙ୍କର ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟ ୱାର୍ଡ଼ ମେମ୍ବର କରନ୍ତି। ୱାର୍ଡ଼ ମେମ୍ବର ତଳେ ରେଖା ଦିଆହେଇଛି, ତ ରେଖାଙ୍କିତ ପଦ ହେଉଛି ୱାର୍ଡ଼ ମେମ୍ବର। ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟ ନାଏବ ସରପଞ୍ଚ କରନ୍ତି। ୱାର୍ଡ଼ ମେମ୍ବର ବଦଳେ ନାଏବ ସରପଞ୍ଚ ହେବ। ଓ ନମ୍ବର ପ୍ରଶ୍ନ, ନଗରମାନଙ୍କରେ ପୌର ପରିଷଦକୁ NAC କୁହାଯାଏ। ରେଖାଙ୍କିତ ପଦକୁ ପରିବର୍ତ୍ତନ କଲେ ନଗରମାନଙ୍କର ପୌର ପରିଷଦକୁ ମହାନଗର ନିଗମ କୁହାଯାଏ। 7 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ବାଛି ଲେଖ। ଏଠାରେ ବି 5ଟି ପ୍ରଶ୍ନ ଅଛି, ଗୋଟେ ପ୍ରଶ୍ନର ଉତ୍ତର 1 ମାର୍କ ଲେଖା। କ, କିଏ ବ୍ୟାଙ୍କ କର୍ମଚାରୀ ନୁହନ୍ତି? 1, ଶିକ୍ଷା ମଣ୍ଡଳାଧୀଶ, 2, ମ୍ୟାନେଜର, 3, ହିସାବ ରକ୍ଷକ, 4, ନିରାପଦ କର୍ମଚାରୀ। ସଠିକ୍ ଉତ୍ତର ହେଉଛି ଶିକ୍ଷା ମଣ୍ଡଳାଧୀଶ। ଖ ନମ୍ବର ପ୍ରଶ୍ନ, ନ୍ୟାୟ ପ୍ରଦାନ କରିବା କାହାର କାମ? 1, ବ୍ୟାଙ୍କ, 2, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 3, ଅଦାଲତ, 4, ଦମକଳ କେନ୍ଦ୍ର। ଉତ୍ତର ହେଉଛି ଅଦାଲତ। ଗ ନମ୍ବର ପ୍ରଶ୍ନ, କେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ? 1, ରାସ୍ତା ନିର୍ମାଣ ଓ ମରାମତି, 2, କୃଷି ପାଇଁ ଋଣ ପ୍ରଦାନ, 3, ଆଲୋକ ଯୋଗାଣ, 4, ପରିବେଶ ସୁରକ୍ଷା। ଉତ୍ତର ହେଉଛି କୃଷି ପାଇଁ ଋଣ ପ୍ରଦାନ। ଘ ନମ୍ବର, ମହାନଗର ନିଗମର ମୁଖ୍ୟ? 1, ଡାକ୍ତର, 2, ସରପଞ୍ଚ, 3, ମେୟର, 4, କମିଶନର। ଉତ୍ତର ହେଉଛି ମେୟର। ଓ ନମ୍ବର ପ୍ରଶ୍ନ, କେଉଁ ସ୍ଥାନଟି ଧାଡ଼ିରେ ରହିବା ନିମନ୍ତେ ପ୍ରଯୁଜ୍ୟ ନୁହେଁ? 1, ଡାକ୍ତର ଚିକିତ୍ସା କଲାବେଳେ, 2, ମନ୍ଦିରରେ ଠାକୁର ଦର୍ଶନ ବେଳେ, 3, ଟ୍ରେନ୍ ଟିକେଟ୍ କାଟିଲା ବେଳେ, 4, ଯାନିଯାତ୍ରାରେ ବୁଲିଲା ବେଳେ। ଉତ୍ତର ହେଉଛି ଯାନିଯାତ୍ରାରେ ବୁଲିଲା ବେଳେ। 8 ନମ୍ବର, 8 ନମ୍ବର ବି 5ଟି ଅଛି, 1 ମାର୍କ ଲେଖା। କେଉଁଠି ଅବସ୍ଥିତ? କ, ଯୋଧପୁର, ଏହା ରାଜସ୍ଥାନରେ ଅବସ୍ଥିତ। ଖ, ଟ୍ରାଫିକ୍ ପୋଲିସ, ଏହା ସହରାଞ୍ଚଳରେ। ଗ ନମ୍ବର, ଜିଲ୍ଲା ସ୍ତରୀୟ ମୁଖ୍ୟ କାର୍ଯ୍ୟାଳୟ ଜିଲ୍ଲାର ମୁଖ୍ୟ ସହରରେ ଥାଏ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକ। ଚିଠି ବାକ୍ସ ଛକ ଜାଗା ମାନଙ୍କରେ। 9 ନମ୍ବର, 9 ନମ୍ବର ପାଞ୍ଚଟି ଅଛି, ଗୋଟେ ଗୋଟେ ନମ୍ବର 2 ମାର୍କ ଲେଖା। ଡାକ୍ତରଖାନାରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କ ନାମ ଲେଖିବା। ଏଠି ଦୁଇ ଜଣ କର୍ମଚାରୀ ଲେଖା ହେଇଛି, ମାନେ ଦୁଇ ଜଣଙ୍କର ନାମ ଲେଖିବା। ଗୋଟିଏ ଲେଖିଲେ 1 ମାର୍କ ମିଳିବ। ଉତ୍ତର ହେଉଛି କମ୍ପାଉଣ୍ଡର ଓ ନର୍ସ। ଖ ନମ୍ବର, ଧାଡ଼ିରେ ରହିବାକୁ ପଡ଼ୁଥିବା ଦୁଇଟି ସ୍ଥାନର ନାମ ଲେଖ। ଉତ୍ତର ହେଉଛି ବ୍ୟାଙ୍କରେ ଟଙ୍କା ଦେବା ନେବା ବେଳେ, ବିଦ୍ୟାଳୟରୁ ପୁସ୍ତକ ଆଣିବା ସମୟରେ। ଗ ନମ୍ବର, ପୋଲିସ ବ୍ୟବହାର କରୁଥିବା ଦୁଇଟି ଜିନିଷର ନାମ ଲେଖ। ଉତ୍ତର ହେଉଛି ହାତକଡ଼ା, ରୁଲ ବାଡ଼ି। ଘ ନମ୍ବର ପ୍ରଶ୍ନ, ଘର ଭିତରେ ଖେଳୁଥିବା ଦୁଇଟି ଖେଳର ନାମ ଲେଖ। ଦୁଇଟି ଖେଳ, ଘର ଭିତରେ ଖେଳୁଥିବା ଦୁଇଟି ଖେଳ ହେଉଛି କ୍ୟାରମ୍, ଚେସ୍। ଓ ନମ୍ବର ପ୍ରଶ୍ନ, ଦମକଳ କେନ୍ଦ୍ର କରୁଥିବା ଦୁଇଟି କାର୍ଯ୍ୟ। ଉତ୍ତର ହେଉଛି ନିଆଁ ଲିଭାଇବା, ନଦୀରେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା। 10 ନମ୍ବର, ଦୁଇଟି ଲେଖିବା ପାଇଁ କୁହାହେଇଛି, ଗୋଟେ 5 ମାର୍କ ଲେଖା। କାରଣ ଦର୍ଶାଅ। କ, ବ୍ୟାଙ୍କ ଏକ ଉପକାରୀ ଅନୁଷ୍ଠାନ ଅଟେ। ଯେହେତୁ 5 ମାର୍କ ଅଛି, ଆମେ ଅଧିକ ଲେଖିବାକୁ ପଡ଼ିବ। ଉତ୍ତର ହେଉଛି ବ୍ୟାଙ୍କରେ ଟଙ୍କା, ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ରଖିଥିବା ଟଙ୍କାରେ ଆମେ ସୁଧ ମଧ୍ୟ ମିଳେ। ଏହିସବୁ କାରଣରୁ ବ୍ୟାଙ୍କ ଏକ ଉପକାରୀ ଅନୁଷ୍ଠାନ ଅଟେ। ଖ ନମ୍ବର ପ୍ରଶ୍ନ, ଅପରାଧୀଙ୍କୁ ଧରିବାରେ ପୋଲିସ କୁକୁର ସାହାଯ୍ୟ ନିଏ। ମାନେ ଅପରାଧୀକୁ ଧରିବା ପାଇଁ ପୋଲିସ କିପରି କୁକୁରର ସାହାଯ୍ୟ ନିଏ? ଉତ୍ତର, କୁକୁର ଏକ ଗୃହପାଳିତ ପଶୁ। ଏହା ଲୋକମାନଙ୍କର ବୋଲ ମାନିଥାଏ। ଏହାକୁ ଶିକ୍ଷା ଦେଲେ ଗ୍ରହଣ କରିଥାଏ। ପୋଲିସ ବିଭାଗରେ କୁକୁରମାନଙ୍କୁ ଅପରାଧୀଙ୍କୁ ଧରିବାକୁ ଶିକ୍ଷା ଦେଇଥାନ୍ତି। ଏହି ଶିକ୍ଷା ଫଳରେ ଅପରାଧୀକୁ ଧରିବା କୁକୁର ସକ୍ଷମ ହୋଇଥାଏ। ଏହି କାରଣରୁ ଅପରାଧୀଙ୍କୁ ଧରିବାରେ ପୋଲିସ କୁକୁରର ସାହାଯ୍ୟ ନିଏ। ଗ ନମ୍ବର ପ୍ରଶ୍ନ, ବଡ଼ମାନଙ୍କର ଉପଦେଶ ମାନି ଚଳିବା ଉଚିତ। ଉତ୍ତର, ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାମ କରିବା ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନଙ୍କର ବେଳେବେଳେ ଆମକୁ ଉପଦେଶ ଛଳରେ ଆମକୁ ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ। ତେଣୁ ଜୀବନ ନିରାପଦ ରହେ। ତେଣୁ ବଡ଼ମାନଙ୍କ ଉପଦେଶ ମାନି ଚଳିବା ଉଚିତ। 11 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ ଦୁଇଟିର। କ, ଗ୍ରାମ ପଞ୍ଚାୟତ। କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ କରାଯାଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ସେ ଲୋକମାନଙ୍କର ଦ୍ୱାରା ଭୋଟ ଜରିଆରେ ନିର୍ବାଚିତ ହୋଇଥାନ୍ତି। ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର।
ସେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଏହି ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ନାୟବ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହା 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତ ପଞ୍ଚାୟତର ଉନ୍ନତି ପାଇଁ କାମ କରିଥାନ୍ତି। ଖ, ଅଦାଲତ। ଅଦାଲତ ମାଲି ମକଦ୍ଦମାର ବିଚାର ପାଇଁ ଅଦାଲତମାନ ଥାଏ। ଅଦାଲତ ଦୁଇ ପ୍ରକାର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତରେ ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମକଦ୍ଦମାର ବିଚାର କରାଯାଏ। ଫୌଜଦାରୀ ଅଦାଲତରେ ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତ ବିଷୟରେ ବିଚାର କରାଯାଏ। ମକଦ୍ଦମାର ବିଚାର ପାଇଁ ଅଦାଲତଗୁଡ଼ିକ ବିଚାରପତିମାନେ ଥାନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତ ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଥିବା ଉଚ୍ଚ ନ୍ୟାୟାଳୟକୁ ହାଇକୋର୍ଟ କୁହାଯାଏ। ଅଦାଲତର କଳି କଜିଆର ନିଷ୍ପତ୍ତି କରେ ଓ ଦୋଷୀଙ୍କୁ ଦଣ୍ଡ ବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ଗ ନମ୍ବର, ଡାକଘର। ଡାକଘରେ ଚିଠି ପତ୍ର ଦେବା ନେବା ବ୍ୟତୀତ ମନିଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ଟେଲିଗ୍ରାମ, ଟେଲିଫୋନ୍, ଟେଲିଗ୍ରାଫ ଦ୍ୱାରା ଶୀଘ୍ର ଖବର ପଠାଯାଇ ହୁଏ। ଡାକଘରେ ଟଙ୍କା ଜମା ରଖିଲେ ସୁବିଧା ଥାଏ, ଜମା ରଖିବାର ସୁବିଧା ଥାଏ। ଜିନିଷପତ୍ର ପାର୍ସଲ ଜରିଆରେ ନେବା ଆଣିବା ହୁଏ। ଦୂର ସ୍ଥାନରୁ ଭଲମନ୍ଦ ଖବର ଶୀଘ୍ର ଜାଣିହୁଏ। 12 ନମ୍ବର, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଲେଖ। କ, ବ୍ୟାଙ୍କ କେଉଁ କେଉଁ କାମ ପାଇଁ ଋଣ ଦିଏ? ବିନ୍ଦୁ ଭିତ୍ତିକ ଲେଖିଲେ ଭଲ। ଉତ୍ତର ହେଉଛି, ବ୍ୟାଙ୍କ ଘର ତିଆରି ପାଇଁ ଋଣ ଦିଏ, ବ୍ୟାଙ୍କ କୃଷି ପାଇଁ ଋଣ ଦିଏ, ବ୍ୟାଙ୍କ ପାଠପଢ଼ା ପାଇଁ ଋଣ ଦିଏ, ବ୍ୟାଙ୍କ ବ୍ୟବସାୟ ପାଇଁ ଋଣ ଦିଏ, ବିଭିନ୍ନ କାମଧନ୍ଦା କରିବା ପାଇଁ ବ୍ୟାଙ୍କ ଋଣ ଦିଏ। ଖ ନମ୍ବର ପ୍ରଶ୍ନ, ପାଞ୍ଚଟି ଶୃଙ୍ଖଳିତ ବ୍ୟବହାର ଲେଖ। ଉତ୍ତର, ବଡ଼ି ସକାଳୁ ଉଠିବା, ରାସ୍ତା ମଝିରେ ଖେଳିବା ନାହିଁ, ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଧାଡ଼ିରେ ଠିଆ ହେବା, ଟ୍ରେନ୍ ବା ବସ୍ରେ ଚଢ଼ିବା ସମୟରେ ଧାଡ଼ି ବାନ୍ଧି ଜଣେ ଜଣେ କରି ଚଢ଼ିବା, ଡାକ୍ତରଖାନାରେ ଚିକିତ୍ସା ବେଳେ ଧାଡ଼ି ବାନ୍ଧି ଠିଆ ହେବା। ଗ ନମ୍ବର, ତହସିଲର ମୁଖ୍ୟ କିଏ ଓ ତାହାର କାର୍ଯ୍ୟ?
ତହସିଲର ମୁଖ୍ୟ ହେଉଛି ତହସିଲଦାର।
ତହସିଲଦାରଙ୍କର କାର୍ଯ୍ୟ, ସେ ଜମି ଜମା ବିଷୟରେ ବୁଝନ୍ତି। ସେକେଣ୍ଡ ବିନ୍ଦୁ, ଜମିର ଖଜଣା ଆଦାୟ କରନ୍ତି। ତାପର ବିନ୍ଦୁ, ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଓ ଫେସଲା କରନ୍ତି। ତାପର ବିନ୍ଦୁ, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ଘ ନମ୍ବର, ପୋଲିସ ଶୃଙ୍ଖଳା ରକ୍ଷା କରୁଥିବା ପାଞ୍ଚଟି ସ୍ଥାନର ନାମ ଲେଖ। ଉତ୍ତର, ପୋଲିସ ଶୃଙ୍ଖଳା ରକ୍ଷା କରୁଥିବା ପାଞ୍ଚଟି ସ୍ଥାନର ନାମ ହେଲା, ପ୍ରଥମେ ରାସ୍ତା, ଦ୍ୱିତୀୟ ବିନ୍ଦୁ ମେଳା ମହୋତ୍ସବରେ, ତୃତୀୟ ବିନ୍ଦୁ କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ, ତାପର ବିନ୍ଦୁ ବଡ଼ ବଡ଼ ଅତିଥି ଯିବା ଆସିବା ବେଳେ, 5 ନମ୍ବର ବିନ୍ଦୁ କୌଣସି ଜନଗହଳିରେ। ୱ ନମ୍ବର ପ୍ରଶ୍ନ, ଜିଲ୍ଲା ସ୍ତରରେ ବିଭିନ୍ନ ଦାୟିତ୍ୱରେ ଥିବା 5 ଜଣ ଅଧିକାରୀଙ୍କର ନାମ ଓ କାମ ଲେଖ। ଉତ୍ତର, 5 ଜଣ ଜିଲ୍ଲା ସ୍ତରୀୟ କର୍ମଚାରୀ ଓ ସେମାନଙ୍କର ଦାୟିତ୍ୱରେ ନିମ୍ନରେ ଦିଆଯାଇଛି। ପ୍ରଥମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା। ଦ୍ୱିତୀୟ ପଏଣ୍ଟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲାରେ କୃଷିର ଉନ୍ନତି। ତୃତୀୟ ବିନ୍ଦୁ, ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ଜିଲ୍ଲାରେ ଜଙ୍ଗଲ ସୁରକ୍ଷା। ଚତୁର୍ଥ ବିନ୍ଦୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତି। ପଞ୍ଚମ ବିନ୍ଦୁ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାରେ ଖାଦ୍ୟ ଦ୍ରବ୍ୟ ଯୋଗାଣ। ଚ ନମ୍ବର ପ୍ରଶ୍ନ, ଘରେ ପାଳନ କରୁଥିବା ପାଞ୍ଚଟି ଭଲ କାମ ଲେଖ। ଉତ୍ତର ହେଉଛି, ଆମେ ଗୁରୁଜନଙ୍କର କଥା ମାନୁଛେ। ଆମେ ଆମ ପାଠ ଘରେ ବହିପତ୍ର ଠିକ୍ ଭାବରେ ସଜାଡ଼ି ରଖୁଛେ। ତୃତୀୟ ବିନ୍ଦୁ, ଘରେ ସମସ୍ତଙ୍କୁ କାମରେ ସାହାଯ୍ୟ କରୁଛୁ। ଚତୁର୍ଥ ବିନ୍ଦୁ, ପଢ଼ିବା ସମୟରେ ମନ ଦେଇ ପାଠ ପଢ଼ୁଛୁ। ପଞ୍ଚମ ବିନ୍ଦୁ, ଘରକୁ ଅତିଥି ଆସିଲେ ତାଙ୍କୁ ପ୍ରଣାମ କରି ତାଙ୍କର ଚର୍ଚ୍ଚା କରୁଛୁ। 13 ନମ୍ବର ହେଉଛି ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି ଗୁରୁଜୀ ଗୁରୁମା ଯେଉଁ ଦେଇଛନ୍ତି ପ୍ରକଳ୍ପ, ସେଥିରେ 10 ମାର୍କ ଅଛି। କେତୋଟି ଉତ୍ତର ଆସୁଥିଲା, କେତୋଟି ଉତ୍ତର ଆସୁନଥିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।